ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀରୁ ଆପଣମାନଙ୍କୁ ସ୍ୱାଗତ। ଖୁବ୍ ଶୀଘ୍ର ଏଠାରେ ପହଞ୍ଚିବ ଏକ ବାଇକ୍ ରାଲି। ଆଉ ଆମ ସହିତ ଅଛନ୍ତି ଆଳି ନିର୍ବାଚନ ମଣ୍ଡଳୀର ବିଜେଡ଼ିର ବିଭିନ୍ନ କର୍ମକର୍ତ୍ତା। ଆମେ ତାଙ୍କ ସହିତ କଥା ହେବୁ, ତାଙ୍କୁ ପଚାରି ବୁଝିବୁ ଏଠିକାର ହାଲଚାଲ କ'ଣ ଅଛି। ଭାଇ ନମସ୍କାର, ଶୁଭେନ୍ଦୁ ବାବୁ ନମସ୍କାର।
ନମସ୍କାର।
ଆଉ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦିଅନ୍ତୁ। ଭାଇ, ଉପସ୍ଥିତ ଥିବା ଯେତିକି ଭାଇ ଅଛନ୍ତି ତାଙ୍କୁ ଟିକେ ପରିଚୟ କରାଇଦେବେ। ଆଜ୍ଞା, ଆପଣଙ୍କୁ ସମସ୍ତଙ୍କୁ ଏନ୍ପିଏଫ୍ସିରୁ ସ୍ୱାଗତ।
ମୁଁ ସୁଧାଂଶୁ ଶେଖର ବେହୁରା, ଆଳି ନିର୍ବାଚନ ମଣ୍ଡଳୀର କନିକା ବ୍ଲକର ପାରିନୂଆପଡ଼ା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ। ଆଉ ମୋ ପାଖରେ ଅଛନ୍ତି ଆମର ବରୁଣା ଗ୍ରାମ ପଞ୍ଚାୟତର ସରପଞ୍ଚ
ହଁ ହଁ
ଉତ୍ତମ ସେନାପତି ଭାଇ।
ହଁ ହଁ
ଆଉ ଆମ ଡାହାଣ ବାଁ ପଟରେ ଅଛନ୍ତି ଆମର।
ଆସିଲା ଭାଇ, କ୍ଷମା କରିବେ, ଟିକେ ନେଟୱାର୍କ କଟି ଯାଇଥିଲା। ଭାଇଙ୍କର ପରିଚୟ ଆମର ଅଧା ଥିଲା। ଭାଇଙ୍କର ନାଁଟା କହିଲେ?
ମୋ ନାଁ ହରିଶ୍ଚନ୍ଦ୍ର ମହାପାତ୍ର।
ହଁ ହଁ
କେନ୍ଦ୍ରାପଡ଼ା ଜିଲ୍ଲାର 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ କଳ୍ପନା ମହାପାତ୍ରଙ୍କର ମୁଁ ସ୍ୱାମୀ।
ହଁ ହଁ
ତାଙ୍କ ପ୍ରତିନିଧିତ୍ୱ ମୁଁ କରୁଛି।
ଆଉ ସାଙ୍ଗରେ ଅଛନ୍ତି ନଳିନୀ ହୁଁ ହୁଁ
ଅଛି। ଏଠି ଆମର ଯିଏ ସାଂସଦ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ଅନୁଭବ ମହାନ୍ତି, ଆମ ଆଳି ନିର୍ବାଚନ ମଣ୍ଡଳୀରୁ 20,000ରୁ ଅଧିକା ଭୋଟରେ ସେ ଲିଡ୍ କରି ଏଠୁ ଯିବେ, ଆମେ ଯାହା ଆଶା କରୁଛୁ।
ହୁଁ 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 ହୁଁ। ଆସିଗଲା ନେଟୱାର୍କ। ଆମେ ଗୋଟେ ଡିଫରେଣ୍ଟ ନେଟୱାର୍କ ପକେଇଲୁ ବର୍ତ୍ତମାନ, ଜିଓ ଛଡ଼ା ଏୟାରଟେଲ୍। ଆଉ ଏଠି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଏନ୍ପିଏଫ୍ସି ଲାଇଭକୁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ କରୁଛି, ଆମର କେନ୍ଦ୍ରାପଡ଼ାରୁ ସବୁ ଯାକ ସିଟ୍ ବିଜେଡି ପାଇବ ତ? ସବୁ ପାଇବ, 7ରୁ 7 ପାଇବ ବିଜେଡି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ। ଭାଇ, ଆପଣଙ୍କୁ ସମ୍ମାନ ଯଥେଷ୍ଟ। ଆପଣ ଟିକେ କୁହନ୍ତୁ ଏଠିକାର ପରିସ୍ଥିତି କେମିତି ଅଛି ଆଉ ନବୀନ ପଟ୍ଟନାୟକଙ୍କର ଶାସନରେ ଏଠି ଲୋକମାନେ ଖୁସି ତ?
ବହୁତ ଖୁସି।
ତ ଆପଣ କୁହନ୍ତୁ ଏଠି ଆଳିର ପରିସ୍ଥିତି କ'ଣ ଅଛି?
ଆଳିର ପରିସ୍ଥିତି ବିଜୁ ଜନତା ଦଳର ଏବଂ ଏତେ ଆଗରେ ଅଛୁ ଆମେ ବର୍ତ୍ତମାନ, ପ୍ରାୟ 30,000 ବିଜୁ ଜନତା ଦଳ ଭୋଟ ଆଗରେ ନେଇକିନି ସଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ପ୍ରତାପ ଦେବ ଏଠି ବିଜୟ ଲାଭ କରିବେ।
ପ୍ରତାପ ଦେବ, ପ୍ରତାପ ଦେବ, ପ୍ରତାପ ଦେବ, ଅନୁଭବ ମହାନ୍ତି, ଅନୁଭବ ମହାନ୍ତି, ଅନୁଭବ ମହାନ୍ତି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ମୁଁ ଆପଣଙ୍କୁ ଦେଖାଉଥିଲି ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ, ସିଧା ଗାଁ ଛକରୁ, ଜାଗୁଳାଇ ପଡ଼ା ଛକରୁ, ଆଳି ନିର୍ବାଚନ ମଣ୍ଡଳୀରୁ, ରାଜକନିକା ସହର ନିକଟରୁ। ଏଇଆ ତ? ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଉଁମାନଙ୍କର ମୁଁ ପରିଚୟ ଏପର୍ଯ୍ୟନ୍ତ ନେଇପାରିନି, ସେମାନେ ଟିକେ ତାଙ୍କର ପରିଚୟ ଦେଇଦେବେ। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ସାମ୍ନାକୁ ଆସନ୍ତୁ, ତାପରେ ପୁଣି ଆମେ ଆଲୋଚନା କରିବା।
ମୋ ପରିଚୟ ହେଲା, ମୁଁ ନିରଞ୍ଜନ ନାୟକ, ଓଳାଭର ଜିପିର ଯୁବ ବାହିନୀ ନା ବିଜୁ ଜନତା ଦଳର
ଜଣେ ସକ୍ରିୟ ସଭ୍ୟ ଅଛନ୍ତି। ଆଉ ଭାଇ, ଆପଣ ଥିଲେ ବୋଧେ? ହଁ।
ମୁଁ ଉତ୍ତମ ସେନାପତି, ସରପଞ୍ଚ, ବରୁଣା ଗ୍ରାମ ପଞ୍ଚାୟତ ଏବଂ ନବୀନ ସରକାରଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଭାରତ ବର୍ଷର ଏକ ନମ୍ବର ଚିଫ ମିନିଷ୍ଟର, ଯୋଉ ବିକାଶର ଧାରା ଚାଲିଛି ଏବଂ ସ୍ୱୟଂ ସହାୟତା ଗୋଷ୍ଠୀଠୁ ଆରମ୍ଭ କରି ଏବଂ ମୃତ୍ୟୁଠୁ ଜନ୍ମ ପର୍ଯ୍ୟନ୍ତ ଯୋଉ ଗ୍ରାଣ୍ଟ ଦିଆଯାଇଛି ଏବଂ ଖେଳ ପଡ଼ିଆ ପାଇଁ ଆମ ଗାଁ ଆମ ବିକାଶର ଯୋଉ ବିକାଶର ଧାରା ଚାଲିଛି, ଗମନାଗମନର ଯୋଉ ସୁବିଧା ଅଛି ଦିଆଯାଇଛି ଏବଂ କାଳିଆ ଯୋଜନାର ଯୋଉ ସୁବିଧା ଯୋଗାଇ ଦିଆଯାଇଛି ଏବଂ ସମସ୍ତ ପାଇଁ ଆଜି ବିଜୁ ଜନତା ଦଳ ସପକ୍ଷରେ ହଜାର ହଜାର ମା ମାନେ, ଭାଇମାନେ, ଯୁବକମାନେ, ଯୁବତୀମାନେ ଏବଂ ଆଗକୁ ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ସାଧାରଣ ଲୋକ ନିଷ୍ପତ୍ତି ନେଇଛନ୍ତି।
ନମସ୍କାର। ମୁଁ ଏଠି କହିଦେଉଛି, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଓଡ଼ିଶାର ଏମିତି ଏକ ଜିଲ୍ଲା ଯେଉଁ ଜାଗାରେ ଆପଣ ଟେକା ଫୋପାଡ଼ି ଦେବେ, ପ୍ରାୟ ପ୍ରତ୍ୟେକ ଲୋକ ଯାହା ମୁଣ୍ଡରେ ବାଜିବ ସେ ଗୋଟେ ଗ୍ରାଜୁଏଟ୍ ହେଇଥିବ, ସେତିକି ଶିକ୍ଷିତ ଏଇ ଜିଲ୍ଲା। ଏଇ ହେଉଛି ସେଇ ଜିଲ୍ଲା, ଆପଣ ପୃଥିବୀର କୌଣସି ଦେଶକୁ ଯିବେ, ଏଇ ଜାଗାର ଲୋକ କୌଣସି ନା କୌଣସି ଏଇ ଜିଲ୍ଲାର ଲୋକଙ୍କୁ ପାଇବେ। ଆମେ ସେଇ ଜିଲ୍ଲାରେ ଅଛୁ, ସେଇ ଜିଲ୍ଲାର ସେଇ ଛକରେ ଅଛୁ ଆଉ ଆପଣଙ୍କୁ ଦେଖାଉଛୁ ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ। ଆଉ ଆମର ରାଲି ବି ଆସିଲାଣି ବୋଧେ, ନାଇଁ ଆଗକୁ ଆସୁଛି।
ଏଇଟା ରାଲିଟା ଆପଣଙ୍କର? ରାଲି ଏପଟୁ ଆସିବ। ହଁ ଭାଇ, କୁହନ୍ତୁ।
ଆଜ୍ଞା, ଯିଏ ବର୍ତ୍ତମାନ ବେଇମାନ କେନ୍ଦ୍ରାପଡ଼ା ଜିଲ୍ଲାର ବୈଜୟନ୍ତ ପଣ୍ଡା ଏବଂ ଯାଇକି ପ୍ରାର୍ଥୀ ହେଇଛନ୍ତି ବିଜେପିର, ବିଶ୍ୱାସଘାତକତା କେନ୍ଦ୍ରାପଡ଼ା ମାଟିରେ କରିଛନ୍ତି। ଏଇ ମାଟିରେ କେନ୍ଦ୍ରାପଡ଼ାବାସୀ ବୈଜୟନ୍ତ ପଣ୍ଡାକୁ କବର ଦେବେ ଏଇ ଇଲେକ୍ସନରେ। ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ପ୍ରତାପ କେଶରୀ ଦେବ, ପ୍ରତାପ କେଶରୀ ଦେବ, ବିଜୁ ଜନତା ଦଳ, ବିଜୁ ଜନତା ଦଳ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏକ ନମ୍ବର ଚିଫ ମିନିଷ୍ଟର।
ଭାଇ, ଆମେ ଆପଣଙ୍କୁ ଦେଖାଉଥିଲୁ ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ କେନ୍ଦ୍ରାପଡ଼ା ମାଟିରୁ, ଯେଉଁ ମାଟିର କି ସଂସ୍କୃତି, ଯେଉଁ ମାଟିର କି ଉର୍ବରତା ସମଗ୍ର ବିଶ୍ୱରେ ଖ୍ୟାତ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ ଗ୍ରାଉଣ୍ଡର। ଭାଇ, କ'ଣ କହୁଥିଲେ ଆପଣ?
ଆଜ୍ଞା, ନମସ୍କାର।
ହଁ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ କଳ୍ପନା ମହାପାତ୍ରଙ୍କର ସ୍ୱାମୀ ଏବଂ ବିଜୁ ଜନତା ଦଳ ସକ୍ରିୟ ସଭ୍ୟ। ଆମର ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଳି ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ପୋଜିସନ ପାଇଁ ଆଜ୍ଞା ଲଢ଼େଇ ଚାଲିଛି କଂଗ୍ରେସ ଆଉ ବିଜେପିର। 1 ନମ୍ବର ପୋଜିସନ ବିଜେଡି ଅଛି। ବୈଜୟନ୍ତ ଜୟ ପଣ୍ଡା ନୁହଁ, ବୈଜୟନ୍ତ ବେଇମାନ ପଣ୍ଡା। ସେ ବୈଜୟନ୍ତ ବେଇମାନ ପଣ୍ଡାକୁ କେନ୍ଦ୍ରାପଡ଼ା ମାଟି ଜବାବ
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୁଁ ଆପଣଙ୍କୁ ଦେଖୁଥିଲି ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ। ଆମେ ଏଠି ଠିଆ ହେଇଛୁ। ମୁଁ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ନେଉଛି, ମୋତେ 2 ମିନିଟ୍ ସମୟ ଦିଅନ୍ତୁ। ଯେଉଁମାନେ ଆମର କମେଣ୍ଟ ଦେଲେଣି, ମୁଁ ତାଙ୍କ କ'ଣ କ'ଣ ପଚାରିଛନ୍ତି, କ'ଣ କ'ଣ କହିଛନ୍ତି, ମୁଁ ତାଙ୍କୁ ପଢ଼ିଦିଏ। ଆମର କମେଣ୍ଟ ଦେଇଛନ୍ତି, ବହୁତ ଲୋକ ଦେଇଲେଣି। ଆ ଭିତରେ ସୁନୋଜ ବିଷୟଙ୍କର ନାଁ ପଢ଼ିଥିଲି ମୁଁ, ଏତାସୁଲ ହକ୍ର ନାଁ ପଢ଼ିଥିଲି। ଶୋଭାଗିନୀ ସାମଲ ମନ୍ତ୍ରୀ ଲେଖିଛନ୍ତି, ଶଙ୍ଖ ଚିହ୍ନ ଜିନ୍ଦାବାଦ। ସୁଭାଗିନୀ ସାମଲ ମୈତ୍ରୀ ଲେଖିଛନ୍ତି, ମନ୍ତ୍ରୀ ଲେଖିଛନ୍ତି, ଶଙ୍ଖ ଚିହ୍ନ ଜିନ୍ଦାବାଦ। ମୁନା ସାବତ ପଣ୍ଡା ଲେଖିଛନ୍ତି, ଜୟ ବିଜେଡି। ମୁନା ସୁବ୍ରତ ପଣ୍ଡା ପୁଣି ଲେଖିଛନ୍ତି, ଜୟ ନବୀନ ପଟ୍ଟନାୟକ।
ଜିନ୍ଦାବାଦ।
ପବିତ୍ର କୁମାର ବେହେରା ଲେଖିଛନ୍ତି, ବିଜେଡି ଜିନ୍ଦାବାଦ। ମୁନା ସୁବ୍ରତ ପଣ୍ଡା। ତାପରେ ରାକେଶ ଖିଲାର ଲେଖିଛନ୍ତି, ଜୟ ବିଜେଡି, ଜୟ ନବୀନ ବାବୁ। ମୁଁ ଏ ରାକେଶ ଖିଲାରଙ୍କ କଥା କହୁଛି, ଏ ବୋଧେ ଏଇ ଆଳି ଅଞ୍ଚଳର ଲୋକ, ମୋତେ ଫୋନ୍ କରନ୍ତି ମଝିରେ ମଝିରେ। ହଁ, ରାକେଶ ଖିଲାର ବାବୁ, ରାକେଶ ଖିଲାର ଏଇ ଆଳି ଅଞ୍ଚଳର ଲୋକ, ମୋତେ ମଝିରେ ମଝିରେ ଫୋନ୍ କରନ୍ତି। ମୁଁ ଭାବୁଛି ରାକେଶ ବାବୁ, ଆପଣ ଯଦି ଏଇ ଆଳିର ମୋତେ ଟିକେ କହିବେ। ଆଉ ମୁନା ସୁବ୍ରତ ପଣ୍ଡା, ଆଉ ଆମର ଲେଖିଛନ୍ତି ଦୁଲାଲ ଚନ୍ଦ୍ର ରାୟ ଲେଖିଛନ୍ତି ଜୟ ହୋ। ମୁଁ ଆଉ ତାପରେ ତପନ ଦାସ ତପନ ଲେଖିଛନ୍ତି ଜୟ ବିଜେଡି। ଭାଗୀରଥି ଲେଖିଛନ୍ତି ଓନ୍ଲି ୱାନ୍ ବିଜେଡି। ମୁନା ସୁବ୍ରତ ପଣ୍ଡା, ରବୀନ୍ଦ୍ର ସିଂ ଲେଖିଛନ୍ତି ଜୟ ବିଜେଡି। ତାପରେ ମୁନା ସୁବ୍ରତ ପଣ୍ଡା ବହୁତ ଏକ୍ସାଇଟେଡ୍ ହେଇଯାଇଛନ୍ତି, ସେ ବୋଧେ ଆପଣଙ୍କ ଏରିଆ ଲୋକ କିମ୍ବା ଆପଣଙ୍କ ଚିହ୍ନ ଆଉ କଟକ ଲୋକ। ଶ୍ରୀକାନ୍ତ ମହାନ୍ତି ଶ୍ରୀ ଲେଖିଛନ୍ତି ଜୟ ନବୀନ। ରବୀନ୍ଦ୍ର ସିଂ ଲେଖିଛନ୍ତି, ବିକାଶ ସେନାପତି ଲେଖିଛନ୍ତି 7ରୁ 7 ପାଇବ ଫାଇନାଲ।
କିଛି କୋଶ୍ଚିନ୍ କରନ୍ତୁ।
ହଁ ଭାଇ, ନମସ୍କାର। ମୁଁ ଟିକେ 2 ମିନିଟ୍, 2 ମିନିଟ୍ ମୁଁ ଆପଣ ପ୍ଲିଜ ଟିକେ ଗୋଟେ ମିନିଟ୍। ଆଉ ଯେଉଁମାନେ ପଢି ତାଙ୍କର ନାଁ ଗୁଡ଼ାକ ମୁଁ ପଢି ଦଉଛି। ମନୋଜ ବେହେରା ବେଉରା ଲେଖିଛନ୍ତି ଓକେ। ଆଉ ତାପରେ ଭାଗରତୀ ନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ମୁଁ ପରେ ପଢ଼ିବି ଆପଣମାନଙ୍କର କମେଣ୍ଟ, ପ୍ଲିଜ ମୋତେ ଟିକେ କ୍ଷମା କରିବେ, ମୋତେ ଟିକେ କ୍ଷମା କରିବେ। ଆଉ ମୁଁ ଆପଣଙ୍କ କମେଣ୍ଟ ପଢ଼ିବି। ଏଠି ଆମର ଯେଉଁ ଭାଇ ଅଛନ୍ତି, ଭାଇ ଆସିଲେଣି। ଆଜ୍ଞା ନମସ୍କାର, ପ୍ରଣାମ, ସମ୍ମାନ। ଆପଣ ଆସନ୍ତୁ ସାମ୍ନାକୁ, ଆପଣ ସାମ୍ନାକୁ ଆସନ୍ତୁ, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋର ଆଜ୍ଞା, ମୋ ନାଁ ହେଉଛି ରବୀନ୍ଦ୍ର ବିହାରୀ, ସନ୍ ଅଫ ଜଗବନ୍ଧୁ ବିହାରୀ। ମୁଁ ଆଜ୍ଞା ବହୁତ ଦୀର୍ଘ ଦିନ 40 ବର୍ଷ ଧରି କଂଗ୍ରେସ ଅଛନ୍ତି। କଂଗ୍ରେସ ଏଭଳି କୃତଘ୍ନ, ଏଭଳି ଜଘନ୍ୟ କାର୍ଯ୍ୟ କଲା, ଯାହାକି କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରି ମୁଁ ଆଜି ବିଜେଡିରେ ଯୋଗ ଦେଇଛି। ନବୀନ ପଟ୍ଟନାୟକ ଆଦର୍ଶ ଅନୁପ୍ରାଣିତ ହେଇ ମୁଁ ଆଜି ବିଜେଡିରେ ଯୋଗ ଦେଇଛି। ମୁଁ ଚାହୁଁଛି ଏଠି ଶହେ ଶହେର ବିଜେଡି ଆସିବ, ବିଜେଡିର ପ୍ରତିଷ୍ଠା ସ୍ଥାପନା ହେଇକି ସାରା ଓଡ଼ିଶାରେ ରହିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ। ଆମେ ଟିକେ ଅନୁରୋଧ ରକ୍ଷା କରୁଛୁ ଭାଇମାନଙ୍କର। ମୁଁ ଆପଣଙ୍କୁ ଦେଖୁଛି ଏଠି ଆମର ଭିଡ଼ ଜମିଗଲାଣି। ଜାଗୁଳାଇ ପଡା ଛକରେ ଆମେ ଅଛୁ।
ବୈଜୟନ୍ତ ଜଣେ ଧୋକାବାଜ, 10 ବର୍ଷ ସାଂସଦ ରହିଛି।
ମୁର୍ଦାବାଦ, ମୁର୍ଦାବାଦ।
ମୁଁ ନମସ୍କାର ଆପଣଙ୍କୁ।
ନବୀନ ପଟ୍ଟନାୟକ ଆଜ୍ଞା ଶୁଣନ୍ତୁ, 1400 କୋଟି ଟଙ୍କା ଇଲା ପଣ୍ଡାକୁ ଇଲେକ୍ଟ୍ରିକ ବିଦ୍ୟୁତ ବିଲ୍ ଛାଡ଼ କଲା। ଆଜି ବୈଜୟନ୍ତ ପଣ୍ଡା ତାକୁ ବେଇମାନ କଲା, ଧୋକାବାଜ, ସେଟା ବେଇମାନ ଖୋର।
ବେଇମାନ, କେନ୍ଦ୍ରାପଡ଼ାର ସ୍ଥାନ ନାହିଁ, କେନ୍ଦ୍ରାପଡ଼ାର ବିଦା।
ଏ ମାଟି ଖବର ଦମୁ।
ହଁ ଭାଇ ନମସ୍କାର। ଏବେ ଆପଣଙ୍କ ଟିକେ ପରିଚୟଟା ଦେବେ। ଆପଣ ବୋଧେ ଏବେ ଆସିଲେ, ଆପଣଙ୍କ ନାଁଟା ଟିକେ କହିବେ।
नाम होता अब्दुल कासिम।
ହଁ, ଆମେ ଟିକେ ସାଇଡ୍ ହେଇକି ସେଠିକି ଚାଲିଯିବା, କାହିଁକିନା ରାସ୍ତାଟା ବି ଜାମ୍ ହଉଛି। ହଁ, ସେଇଠିକି ଯିବା, ଆରାମରେ କଥା ହେବା। ସେଠିକି ଯିବା, ରାସ୍ତା ସେଇଠିକି ଯିବା। ଲାଇଟ୍ ଏଇଟା ଅନ୍ଧାର ବି ଦୁଶୁଛି ମୁହଁଟା। ଆମେ ସେଇ ଜାଗାକୁ ଯିବା। ଭାଇ ଆମକୁ କହୁଥିଲେ, ଆମେ ଆପଣଙ୍କୁ ଦେଖାଉଛୁ uncut, unedited, direct telecast from the ground. ଆଉ ଯୋଉ ଗ୍ରାଉଣ୍ଡରେ ଆମେ ଅଛୁ, ଇଏ ହେଉଛି ଆଳି ମାଟି, ଆଳି ରାଜକନିକା। ରାଲି ଆସିଗଲା, ଆମେ ଆପଣଙ୍କୁ ଦେଖାଉଛୁ, ରାଲି ଆସିଗଲା। ଆପଣ ଦେଖନ୍ତୁ, ରାଲି ଆସିଗଲା। ପିଲାମାନେ ସବୁ ରାଲି କରିକି ଏଠିକି ଆସିଛନ୍ତି। ଇଏ ଆସୁଛନ୍ତି ପ୍ରତାପ ଦେବ। ପ୍ରତାପ ଦେବ ଆସିକି ପହଞ୍ଚିବେ ଏଇଠିକି। ପ୍ରତାପ ଦେବ ଆସିବେନି, ପିଲାମାନେ ସବୁ ଆସିବେ। ମୁଁ ଆପଣଙ୍କୁ ପ୍ରତାପ ଦେବ ଆସୁଛନ୍ତି। ଆଚ୍ଛା, ଭାଇ ଯିଏ ଥିଲେ ଆମର, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲୁ, ସେ ଭାଇଙ୍କ ସାଙ୍ଗରେ। ମୁଁ ଆପଣଙ୍କୁ ଦେଖାଉଛି ସେଇ ମାଟି, ସେଇ କେନ୍ଦ୍ରାପଡ଼ା ମାଟି, ସେଇ ବଳଦେବ ଜୀଉଙ୍କ ମାଟିରୁ, ସେଇ ରାଜକନିକା, ସେଇ ଆଳି, ଆଉ ଓଡ଼ିଶାର ଐତିହ୍ୟପୂର୍ଣ୍ଣ ଜାଗା, ଶାନ୍ତିପୂର୍ଣ୍ଣ ଜାଗା ଆଉ ସଂସ୍କୃତି ସମ୍ପନ୍ନ ଜାଗାର ଜନମାନସରୁ ମୁଁ ଗ୍ରାଉଣ୍ଡରୁ ଆପଣଙ୍କୁ ଦେଖାଉଛି। ଭାଇ ଆମର ଅଛନ୍ତି। ଭାଇ, ଆପଣ ଟିକେ ନାଁଟା ଆଉ ଥରେ କୁହନ୍ତୁ।
नमस्कार, मेरा नाम होता अब्दुल हकीम।
ଆଉ ଆଳିର ପରିସ୍ଥିତି କ'ଣ ଅଛି?
ଆଳିର ପରିସ୍ଥିତି ବହୁତ ଭଲ ଅଛି। ତାପରେ ଯୋଉ କଂଗ୍ରେସ ଲୋକ ଯୋଉ କରିଲେ, ସବୁବେଳେ ଧୋକା ଦେଇ କଥାବାର୍ତ୍ତା କଲେ। ତାପରେ ଯେତେବେଳେ ଚାହିଁଲେ ସେ ସବୁ ଧୋକା ଦେଲେ। ସେ ନେଇକି କଂଗ୍ରେସ ଛାଡ଼ି ଦେଇକି ଆଜି ଆମର ବିଜେଡି ସାନ ବାବୁ ବହୁତ ବଡ଼ ଜିତି ଅଛନ୍ତି। ଆମେ ବହୁତ ଖୁସି ଅଛି ବିଜେଡିରେ। କିନ୍ତୁ ବୈଜୟନ୍ତ ପଣ୍ଡା ଆମର କେନ୍ଦ୍ରାପଡ଼ାରେ 19 ବର୍ଷ ରହିଲା। 19 ବର୍ଷ ନବୀନ ପଟ୍ଟନାୟକ ଯାହା ବି କଲେ, ସେ ଦେଶର ମାଟି ହେଇକି କିନ୍ତୁ କାହାକୁ ଚାକିରି ଦେଇପାରିଲାନି। ଖାଲି କହିଲା ମୁଁ ଟଙ୍କି କରିଦେଇଛି, କ୍ଲବ ଘର କରିଦେଇଛି, କିନ୍ତୁ ସେ କଥାରେ କାମ ଚଳୁନି। କିନ୍ତୁ ଭୋଟ ଆମକୁ ଦରକାର।
ହଁ ହଁ
କିନ୍ତୁ ସେ କଲେନି। କିନ୍ତୁ ବୈଜୟନ୍ତ ପଣ୍ଡା ଏକ ନମ୍ବର ବେମାନ, ଧୋକାବାଜ।
ମୁଁ ନମସ୍କାର, ଆପଣଙ୍କୁ ଦେଖାଉଥିଲି uncut, unedited, direct telecast from Ali ନିର୍ବାଚନ ମଣ୍ଡଳୀରୁ NPFC ଲାଇଭ୍ରେ। ଆପଣ ଦେଖନ୍ତୁ, ଭାଇମାନେ ସମସ୍ତେ ଆସିଲେଣି। ବର୍ତ୍ତମାନ ଗୋଟେ ନିର୍ବାଚନ ରାଲି ହେଉଛି, ଆଉ ରାଲିର ରାସ୍ତାଟା ଏପଟେ ନାହିଁ ବୋଧେ। ଆମେ ରାଲି ଚାଲୁଛି, ମୁଁ ଆପଣଙ୍କୁ ଦେଖାଉଛି ରାଲି। ରାଲିର ଭାଇମାନେ ସବୁ ଅଛନ୍ତି। ଇଏ ହେଉଛି ଆଳି।
ଆମର ନେଲା।
ଠକ ବୈଜୟନ୍ତ ଦରକାର ନାହିଁ, ଠକ ବୈଜୟନ୍ତ ଦରକାର ନାହିଁ।
ହଁ ଭାଇ ନମସ୍କାର, ଆମେ ଆପଣଙ୍କୁ ଦେଖାଉଛୁ ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ। ଆପଣ ଏଠି ଯାହା କହିବେ ଡାଇରେକ୍ଟ ଟେଲିକାଷ୍ଟ ହେଉଛି।
ଆମର କିଛି ସୁବିଧା ନାହିଁ।
ହଁ?
ଆମର ଏପର୍ଯ୍ୟନ୍ତ ଇଏ ସୁବିଧା କିଛି ନାହିଁ।
କେହି ନାହିଁ?
ନା। ପାଣି କଳ ନାହିଁ। ଆମର ଲିଫ୍ଟ ନାହିଁ।
ଆଚ୍ଛା।
ଚାଷ ଜମି ଭୁଷୁଡ଼ି ଯାଉଛି।
ଆପଣ କୋଉ କୋଉ ଜାଗାରେ କ'ଣ ଭାଇ କ'ଣ କହୁଛନ୍ତି, ଠିକ କଥା?
ନା, ଇଏ ଭୁଲ କଥା କହୁଛନ୍ତି।
ହଁ?
ସବୁ ଆମକୁ ନବୀନ ବାବୁ ସବୁ କ୍ଲିୟର କରିଦେଇଛନ୍ତି। ଚାଷୀ କି କାଳିଆ
ନବୀନ ପଟ୍ଟନାୟକ ବହୁତ ସାହାଯ୍ୟ କରିଛି, ଟଙ୍କିକିଆ ଚାଉଳ ସବୁ ଦେଇଛି।
କରିଛନ୍ତି,
ହଁ, ଆଉ ହଁ।
ନବୀନ କଥା ନୁହଁ। ଆମର ନବୀନ ଦଉଛି, ନବୀନ ଠିକ କରୁଛି। ହେଲା, ସେ ଜିନିଷ ନୁହଁ। ହେଲା, ଯୋଉ ଆମର ଯୋଉ ଗାଁ ଇଏ ଅଛି, ପାଣି କଳ ହେଲା।
କୋଉଠି, କୋଉ ପଞ୍ଚାୟତ?
ଆମର
ନମସ୍କାର, ମୁଁ ଆପଣଙ୍କୁ ଦେଖାଉଥିଲି ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ। ତାଙ୍କର କ'ଣ ପାଣି କଳ ନାହିଁ ଭାଇ? ତାଙ୍କ କଥାକୁ ଆପଣମାନଙ୍କୁ ମୋର ଅନୁରୋଧ ରହୁଛି, ସଲ୍ଭ କରିବେ। ଟିକେ ଆସନ୍ତୁ, ଟିକେ ଆସନ୍ତୁ। ଆମେ କୌଣସି ଜିନିଷ ଏମିତି ଦେଖେଇବାକୁ ଚାହୁଁନୁ, ଡାଇରେକ୍ଟ ଆପଣ ପଚାରନ୍ତୁ କ'ଣ ପାଣି କଳ ଅଛି। ହଁ, ପାଣି କଳ ନବୀନ ପଟ୍ଟନାୟକ ଆପଣଙ୍କୁ ସବୁ ଦଉଛନ୍ତି।
ବହୁତ ସାହାଯ୍ୟ, ବହୁତ ସାହାଯ୍ୟ।
ନବୀନ ପଟ୍ଟନାୟକ ଖୁସି ନା ନାହିଁ?
ନମ୍ବର ୱାନ୍, ବହୁତ ଖୁସି।
ଆମେ ପ୍ରତାପ ଦେବ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ନବୀନ ବାବୁ କଣ କରିନାହାନ୍ତି ଆପଣ କେହି କହିପାରିବେ? ଆରେ ପିଲା ଛୁଆ ଜନ୍ମ ହେଲେ 5 ଟଙ୍କା ଦେଲେ, ଚାଉଳ ଦେଲେ,
ସବୁ ଦେଲେ।
କଣ ଦେଲେନି? ଲୋକ ବେଇମାନି କରି କରି ସବୁ ଖରାପ, କିନ୍ତୁ ଆମକୁ ଦରକାର ନବୀନ ବାବୁ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ମୁଁ ଆପଣଙ୍କୁ ଦେଖାଉଥିଲି ଅନକଟ୍ ଅନଏଡିଟେଡ୍ ଜାଗୁଳିଆ ପଡ଼ା ଛକରୁ। ଆଉ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି, ମୁଁ ଆପଣଙ୍କୁ ଯାଇଥିଲି, ନେଇଥିଲି କୋରାପୁଟ, ନେଇଥିଲି ସମ୍ବଲପୁର, ନେଇଥିଲି ବରଗଡ଼, ନେଇଥିଲି ରେଢ଼ାଖୋଲର ଜଙ୍ଗଲ ଭିତରକୁ। ସବୁ ଜାଗାରେ ରାସ୍ତାଘାଟ ଚକାଚକ। ଆପଣ ବି ଦେଖନ୍ତୁ, ଏଇ ହେଉଛି ରାସ୍ତା। ଏଇ ରାସ୍ତା ସବୁ ଗାଁ ଗହଳିର ଭିତର ରାସ୍ତା, ଆଉ ପାଖରେ ଧାନ କ୍ଷେତ ଯାଇଛି। ଆପଣଙ୍କର ଏଠି କେନାଲ ଆସିନି?
ନା, କେନାଲ।
କେନାଲ ଆସିନି। କେନାଲ ପାଇଁ ଯଦି ବନ୍ଦୋବସ୍ତ କରାଯିବ, ଲୋକ ଆହୁରି ଉନ୍ନତ ହେବେ।
ଏଟା ବନ୍ୟା ଅଞ୍ଚଳ।
ଆପଣଙ୍କୁ ଦେଖାଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଗାଁ ଭିତରକୁ। ମୋଟରସାଇକେଲରେ କେହି ନେଇପାରିବେ ମତେ? ମୋଟରସାଇକେଲରେ ଯିବା, ଆପଣଙ୍କ ଗାଁ ରାସ୍ତାକୁ ଯିବା। ନଳିନୀ ବାବୁ,
ବିରାଟ ରାଲି ଗୋଟେ ଆଉଛି।
ଆଉ ଗୋଟେ କୋଉଠି ରାଲି ଆସୁଛି? ଆମେ ଏଇଠି ଠିଆ ହେବା ତାହେଲେ।
ନିଜେ ଆସୁଛନ୍ତି ପରା।
ପ୍ରତାପ ଦେବ ଆସୁଛନ୍ତି। ଦେଖନ୍ତୁ, ଗାଁ ବି ଦେଖେଇବା, ଚାଲନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ଅନପ୍ଲାନ୍ ଅନଏଡିଟେଡ୍ ଡାଇରେକ୍ଟ ଟେଲିକାଷ୍ଟ। ଆଉ ଭାଇ ଅଛନ୍ତି ଜଣେ ଏକ୍ସପିରିଏନ୍ସ ଆଉ ଜଣେ ମାନେ ବହୁତ ଅନୁଭବୀ ନେତା ଆମର ଭାଇ। ଆପଣଙ୍କର ତ ବହୁତ ଦିନର ଅଭିଜ୍ଞତା ଡେଫିନେଟଲି ଥିବ ଏଇ ଜାଗାରେ, ଏଇ ନିର୍ବାଚନ ମଣ୍ଡଳୀରେ। ଆର ଇତିହାସ ଆଉ ଆଜିର ପରିସ୍ଥିତି ବାବଦରେ ଯଦି ବୁଝେଇକିରି କହିପାରିବେ ଆମର ଦର୍ଶକମାନଙ୍କ ପାଇଁ ବହୁତ ଭଲ ହୁଅନ୍ତା। ଆଉ ଭାଇ, ଆପଣଙ୍କର ଟିକେ ପରିଚୟଟା ଦେବେ। ମୁଁ ଏବେ ଭେଟିଲି ବୋଧେ ଆପଣଙ୍କୁ।
ରମେଶ ଚନ୍ଦ୍ର ବାରିକ।
ହଁ।
ଗୋଟେ ସୋସିଆଲ ସାଙ୍ଗରେ ଏବେ ବି
ଜଡ଼ିତ ଅଛନ୍ତି। ଆଚ୍ଛା। ଆଉ ଆମର ଏଇ ପାର୍ଟିକୁଲାରଲି ମୁଁ ଦର୍ଶକମାନଙ୍କୁ କହିଦେଉଛି, ଆମେ ଅଛୁ କେନ୍ଦ୍ରାପଡ଼ାର ଆଳି ନିର୍ବାଚନ ମଣ୍ଡଳୀର ଜାଗୁଳାଇ ପଡ଼ା ଛକ, ହନୁମାନ ଛକ। ସେଇ ଛକରୁ ପାଖକୁ ଏପଟେ ଯାଇଛି ଆଉ କେନ୍ଦ୍ର ବହୁତ ବାଟ, ଆଉ ଏପଟେ ବି ଯାଇଛି ଅଲଗା ଜାଗା। ସେଇ ଜାଗାରେ ଆମେ ଯେଉଁ ଉପସ୍ଥିତ ଜନତାଙ୍କୁ ପାଇଛୁ, ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର କର୍ମୀମାନଙ୍କୁ, ହଠାତ୍ ଏମିତି ଆମେ ରାସ୍ତାରେ ଭେଟିଲୁ, ଛକରେ ଭେଟିଲୁ, ଆଉ ଏଠି ଗୋଟେ ତାଙ୍କର ଥିଲା, ଆମେ ସେଇଠୁ ଲାଇଭ୍ କଲୁ। ଯାଇଛନ୍ତି ଏଠିକାର ବାସିନ୍ଦା, ଆଉ ସେମାନେ ମୋତେ ବର୍ତ୍ତମାନ ବୁଝେଇବେ ଏ ଆଳି ନିର୍ବାଚନ ମଣ୍ଡଳୀର କ'ଣ କ'ଣ ଅଛି ପରିସ୍ଥିତି।
ଅଭିଜ୍ଞ, ପୁରା ବ୍ଲକର ଅଭିଜ୍ଞ ଜଣେ।
ଆମେ ବହୁତ ଖୁସି ସାର୍, ମାନେ ଏଇଟା ଗୋଟେ ଆମକୁ ଭଗବାନ ସାହାଯ୍ୟ କଲେ। ଆପଣଙ୍କ ଭଳି ଗୋଟେ ଅନୁଭବୀ ନେତାଙ୍କ ଠାରୁ ଏଇ ନିର୍ବାଚନ ମଣ୍ଡଳୀର ଅନୁଭବ କ'ଣ ଅଛି ସେଟା କହିବେ। ଆପଣ ଟିକେ କୁହନ୍ତୁ, ସାର୍, ନିର୍ବାଚନ ମଣ୍ଡଳୀରେ ଆପଣ କେତେ ଦିନରୁ ରାଜନୀତିରେ ସଂଶ୍ଳିଷ୍ଟ ହେଲେ?
ଆଜ୍ଞା, ମୁଁ 86 ମସିହାଠୁ ରାଜନୀତି।
ହଁ, ନମସ୍କାର। ଆମର ଭାଇ, ହଁ, ଉତ୍ତମ ମହାନ୍ତି।
ଉତ୍ତମ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଉତ୍ତମ ଭାଇ, ଉତ୍ତମ ସେନାପତି।
ଏବଂ ଯେତେବେଳେ ସ୍ୱର୍ଗତ ଶରତ ଦେବ ଥିଲେ ଏବଂ ଓଡ଼ିଶାର ବିରୋଧୀ ଦଳ ନେତା ଏବଂ ବିଧାୟକ, ପବ୍ଲିକ ଆକାଉଣ୍ଟ କମିଟି ମେମ୍ବର, ସେତେବେଳେ ଏ ଅଞ୍ଚଳ ନିର୍ବାଚନ ରାଜକନିକା ବ୍ଲକର 15 କିଲୋମିଟର ରାଜକନିକା ବ୍ଲକଠୁ ଗମନାଗମନ ବିଚ୍ଛିନ୍ନ ଥିଲା। ଏବଂ ସେତେବେଳେ ସିଏ ତାଙ୍କ ଚିନ୍ତାଧାରାରେ ରାଜକନିକା ବ୍ଲକ ହେଡ଼କ୍ୱାର୍ଟରକୁ ସିଂହପୁରଠୁ ରିଗାଗଡ଼ ପର୍ଯ୍ୟନ୍ତ ଗୋଟେ ବସ୍ ରୋଡ଼ ସଂଯୋଗ କରିବା ପାଇଁ ଉଦ୍ୟମ କଲେ ଏବଂ ତାଙ୍କ ଦେହାନ୍ତ ପରେ ତାଙ୍କ ସହଧର୍ମିଣୀ ବା ରାଜମାତା ସୁଶୀର ଦେବୀ ତାକୁ କିଛି ପରିମାଣର କାର୍ଯ୍ୟକାରୀ କରିଥିଲେ। ତାଙ୍କର ଯୋଗ୍ୟ ସନ୍ତାନ ସମ୍ମାନୀୟ ପ୍ରତାପ ଦେବ, ଆଜିର ବିଧାୟକ ପ୍ରାର୍ଥୀ ଯିଏ, ସିଏ ତାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ କରିଥିଲେ ଏବଂ ଇଏ ଏକ ବନ୍ୟା।
ହଁ, ନମସ୍କାର। ଆମେ ଗୋଟେ, ମୁଁ ଆପଣଙ୍କୁ କହୁଛି, ଆମେ ଗୋଟେ ବହୁତ ଇଣ୍ଟେରିୟର ଜାଗାରେ ଅଛୁ, ତ ନେଟ୍ଟା କଟୁଛି, ଆପଣମାନଙ୍କୁ ଟିକେ କୋଅପରେଟ୍ କରିବେ। ଭାଇ କହୁଥିଲେ, କହନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ।
ପ୍ରତାପ ଦେବ ଏ ରୋଡ଼କୁ ସିଂହପୁରଠୁ ରିଗାଗଡ଼ ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲେ ଏବଂ ବୈତରଣୀ ବନ୍ୟା ନଦୀ ଉପରେ ଗୋଟେ ବ୍ରିଜ୍ କଲେ। ଶରତ ଦେବଙ୍କ ନାଁରେ ସିଂହପୁର ରାସ୍ତା ମାର୍ଗ ପ୍ରତିଷ୍ଠା କଲେ ଏବଂ ବନ୍ୟା ବାତ୍ୟା ଏପଟେ ବୈତରଣୀ ନଦୀ, ଏପଟରେ ଖରସ୍ରୋତା ନଦୀ, ଦୁଇ ନଦୀର ବନ୍ୟାର କରାଳ ସ୍ରୋତରେ ପ୍ରତିବର୍ଷ ଧୋଇରେ ଧାନି ଫସଲ ଯାଏ ଏବଂ ପ୍ରତାପ ଦେବ ବିଧାୟକ ସମୟରେ ଏବଂ ରିଙ୍ଗ ବନ୍ଧ ବୈତରଣୀ ନଦୀ ଚତୁଃପାର୍ଶ୍ୱରେ, ଖରସ୍ରୋତା ନଦୀ ଚତୁଃପାର୍ଶ୍ୱରେ ପୂର୍ଣ୍ଣାଙ୍ଗ କଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏବଂ ଗ୍ରାମ ସଡ଼କ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରକୁ କମ୍ୟୁନିକେସନ୍ ଫ୍ୟାସିଲିଟି କଲେ ଏବଂ ଆମର ସିଅପଡ଼ାଠୁ ହାଟସାହି ପର୍ଯ୍ୟନ୍ତ ଏକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କମ୍ପ୍ଲିଟ୍ କଲେ ଏବଂ ଚରପଡ଼ାଠୁ ଏବଂ ପ୍ରଧାନପଡ଼ା ଗ୍ରାମ ପଞ୍ଚାୟତ ପ୍ରତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କମ୍ପ୍ଲିଟ୍ କଲେ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମଧ୍ୟ କମ୍ପ୍ଲିଟ୍ କରାଇଲେ। ଏବଂ ତା ସହିତ ଦୁର୍ଭାଗ୍ୟଜନକ କଥା, ଆମେ 2014 ମସିହାରେ କିଛି ଭୋଟରେ ଏବଂ କୃତଜ୍ଞ ବିଧାୟକ ଯେ ଦେବେନ୍ଦ୍ର ଶର୍ମା ଥିଲେ, ଇଏ ନିର୍ବାଚନ ମଣ୍ଡଳର ଜଣେ କଳଙ୍କ ଏବଂ ଗୋଟିଏ ଟଙ୍କାର କାର୍ଯ୍ୟ ନ କରି ମର୍ଡ଼ର ମଧ୍ୟ ଦୁଇ ଦୁଇଟା ଚାରି ଚାରିଟା ତାଙ୍କ ପିରିୟଡ଼ରେ 5 ବର୍ଷ ଭିତରେ ହେଇଛି। ପ୍ରିୟ ସମ୍ମାନୀୟ ପ୍ରତାପ ଦେବ ଶାନ୍ତିପୂର୍ଣ୍ଣ ଭାବରେ ଆଳି ନିର୍ବାଚନ ମଣ୍ଡଳର ଇରିକ୍ଟେଡ୍ ଫ୍ୟାସିଲିଟିଠୁ ଆରମ୍ଭ କରି
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆପଣଙ୍କୁ ବର୍ତ୍ତମାନ ପାଇଁ ଶୁଣାଉଥିଲୁ ଏଇ ଜାଗାରେ କେମିତି ଗମନାଗମନ ରାସ୍ତାଘାଟର ଉନ୍ନତି ପ୍ରତାପ ଦେବ ଆଉ ତାଙ୍କ ବାପା ଶରତ ଦେବ ଅଛି। ଆମର ଏଠି ଭାଇ କିଏ କୁଲୁ ଭାଇନା ଅଛନ୍ତି କି? କୁଲୁ ଭାଇନା ତମେ? ଆଚ୍ଛା, କୁଲୁ ଭାଇନାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଆମର ଏଠି ବହୁତ କମ୍ପିଟିସନ ମାନେ ମେସେଜ ଦେଇଛନ୍ତି କୁଲୁ ଭାଇନା ବା ନଳିନୀକାନ୍ତ। ମୁଁ ତମକୁ ନଳିନୀକାନ୍ତ ହିସାବରେ ଜାଣିଥିଲି। କୁଲୁ ଭାଇନାଙ୍କ ବାବଦରେ କୁଲୁ ଭାଇନାଙ୍କର କ'ଣ ଏକ୍ସପିରିଏନ୍ସ ଅଛି ଆମେ ଶୁଣିବା। ଭାଇ, ଆପଣ ଆଗକୁ ଆସନ୍ତୁ। ମ୍ୟାଡ଼ାମ ଆସିଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ। ମୋ ମ୍ୟାଡ଼ାମ। ହଁ, ନେଟ୍ ଆସିଲା। ମ୍ୟାଡ଼ାମ ଟିକେ କ୍ଷମା କରିବେ, ଆମର ଏଠି ନେଟ୍ କଟିଯାଉଛି। ଆମର ଜଣେ ଏଠି ସମ୍ମାନୀୟ ମହିଳା ଆସିଛନ୍ତି, ଯିଏକି ରାଜନୀତିରେ ସକ୍ରିୟ ଅଛି। ତାଙ୍କର ବେଶଭୂଷା ଆଉ ତାଙ୍କର ଆକ୍ଟିଭିଟି ଦେଖିଲେ ଆମେ ଜାଣିପାରୁଛୁ ଏ ଭିଡ଼ ମଧ୍ୟକୁ ଆସିକିରି ସେ ମଧ୍ୟ କିଛି କହିବେ। ଆଉ ମ୍ୟାଡ଼ାମ, ଆପଣଙ୍କର ପରିଚୟ ତ ଆମେ ଜାଣିଲୁ, କିରଣ ରାଉତ, ଆଡ଼ଭୋକେଟ୍ ଅଛନ୍ତି ହାଇକୋର୍ଟରେ। ଆପଣଙ୍କର ଘରଟା ଏଇଠି? ଆଚ୍ଛା, ଲଗେଇ ହଁ, ନେଟ୍ ଆସିଲା। ମ୍ୟାଡ଼ାମ, ଆପଣଙ୍କର ଘରଟା ଏଇଠି ନାଇଁ? ଆପଣ ରାଜନୀତିରେ କେତେ ଦୂର ସକ୍ରିୟ ଆଉ ଆପଣଙ୍କର ମତାମତ ଟିକେ ଦେବେ।
ରାଜନୀତିରେ ସକ୍ରିୟ, ମୁଁ ବିଶ୍ୱାସ କରେ କିଏ କେତେ ବର୍ଷ ହେଲା କାମ କରୁଛି ସେଇଟା ବଡ଼ କଥା ନୁହେଁ, କିନ୍ତୁ କେତେ ନିଷ୍ଠାର ସହିତ କେତେ ସମୟ ଏଭ୍ରି ସମୟ ଏଡେରେ ଦେଇକି କରୁଛି ସେଇଟା ବଡ଼ କଥା। କାୟ ମନ ବାକ୍ୟରେ ବେଶୀ ସମୟ ସେ ଦେଉଛି, ସେ କେତେ ବର୍ଷ ହେଲା କାମ କରୁଛି ସମୟ ବଡ଼ କଥା ନୁହେଁ।
ଆଚ୍ଛା, ଆଉ ଆଳିର ପରିସ୍ଥିତି କ'ଣ ଅଛି ତା ବାବଦରେ କହିବେ?
ନାଇଁ, ଆଳିର ପରିସ୍ଥିତି, କେନ୍ଦ୍ରାପଡ଼ାର ପରିସ୍ଥିତି, ସାରା ଓଡ଼ିଶାର ପରିସ୍ଥିତି ଏକଦମ ସ୍ପଷ୍ଟ। ଶଙ୍ଖ ବହୁମତରେ ନିଶ୍ଚୟ ଆସୁଛି, ସରକାର ଏ ବର୍ଷ ନିଶ୍ଚୟ କରୁଛି। ନବୀନ ବାବୁ ପଞ୍ଚମ ଥର ପାଇଁ କରିବେ, ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିବେ।
ଧନ୍ୟବାଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ନବୀନ ପଟ୍ଟନାୟକ ଏବେଠାରୁ ନିମନ୍ତ୍ରଣ କରିଦେଲେଣି ନରେନ୍ଦ୍ର ମୋଦିକୁ। ଗ୍ରହଣ ବର୍ଷରୁ ସେ ଉପସ୍ଥିତ ରହିବେ। ଆପଣମାନେ ଖୁସି ତ? ଆଉ ଆମେ ବି ନୂଆ ଚ୍ୟାନେଲ ଗୋଟେ କରିଛୁ ମୋ ନାଁରେ, ଶ୍ୟାମଦାସ ଲାଇଭ୍, ଆପଣ ସେଠି କରିପାରିବେ। ବର୍ତ୍ତମାନ ଆମର ନେଟ୍ ଆସିଲା। ଜଗବନ୍ଧୁ ଭାଇ ଆମର ଅଛନ୍ତି, ଆମର ଏଠିକାର ଜଣେ ଅଭିଜ୍ଞ ରାଜନେତା। ଆଉ ଆପଣଙ୍କର ଟିକେ ସମ୍ପୂର୍ଣ୍ଣ ପରିଚୟ ଟିକେ ଦେବେ। ରାଜନେତା, ସେ ତାଙ୍କର ଅଭିଜ୍ଞତା କହିବେ, ତାଙ୍କର ଏକ୍ସପିରିଏନ୍ସ କହିବେ। ଭାଇ, ନେଟ୍ ଆସିଲାଣି ଆମର। ଆଳିର ନିର୍ବାଚନର ପରିସ୍ଥିତି କ'ଣ ଅଛି, ଆଜିକାର ଡେଟ୍ରେ ମାହୋଲ କ'ଣ ଅଛି, ଆଉ ଆପଣଙ୍କର କ'ଣ କିଛି କହିବାକୁ ଯଦି ଚାହୁଁଛନ୍ତି, କିଛି ସ୍ପେସିଫିକ୍ ଅଛି କୁହନ୍ତୁ।
ପରିଚୟ ଦେବା ଦୃଷ୍ଟିରୁ ପ୍ରଥମେ ଯାହା ଆପଣ ପ୍ରଶ୍ନ କରୁଥିଲେ ସେ।
ନମସ୍କାର, ମୁଁ ଆପଣଙ୍କୁ ଦେଖୁଛି ବର୍ତ୍ତମାନ ଆଳି ନିର୍ବାଚନ ମଣ୍ଡଳୀରେ ପ୍ରତାପ ଦେବ ଆମ ସହିତ ଆସିଯାଇଛନ୍ତି। ଭାଇ ନମସ୍କାର, ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆମେ ଆପଣଙ୍କର ରାଲି ଆଜି ଦେଖାଉଥିଲୁ, ଆଉ ଏଠିକାର ପରିସ୍ଥିତି ଅଛି, ଆଉ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବର ସଭ୍ୟମାନେ ଆପଣଙ୍କୁ ବର୍ତ୍ତମାନ ଡାଇରେକ୍ଟ ଲାଇଭ୍ ଦେଖୁଛନ୍ତି।
ଶଙ୍ଖ ପ୍ରତି, ନବୀନ ପଟ୍ଟନାୟକ ପ୍ରତି, ପ୍ରତାପ ଦେବଙ୍କ ପ୍ରତି, ଅନୁଭବ ମହାନ୍ତିଙ୍କ ପ୍ରତି ନିଶ୍ଚିତ।